ଆମେମାନେ ମଧ୍ୟ ତୁମ ସହିତ ଯିବୁ, ତାହେଲେ କଣ କହୁଛ?
ନାଇଁ ପ୍ରିୟ ସହି, ସେ ଜଙ୍ଗଲରେ ଅନେକ ଜୀବଜନ୍ତୁ ଅଛନ୍ତି, ସେମାନଙ୍କୁ ଦେଖିଲେ ତୁମେମାନେ ଭୟ କରିବ।
ନା ନା, ଆମେମାନେ ଭୟ କରିବୁ ନାହିଁ, ତୁମ ସହିତ ଯିବୁ। ତାହେଲେ କଣ କହୁଛ? ପ୍ରାଣନାଥ ନାହିଁ ନକର, ତୁମ ସଙ୍ଗେ ଯିବୁ ହରବନକୁ। କହିବ ଯେ ପକ୍ଷୀ ନଳକୂଳେ।
ପକ୍ଷୀ ପୁଣ କରିପାରନ୍ତି ସେ କେଉଁ କାରଣ? ପୁରୀ ରହିଛନ୍ତି ଗୋରବନ, ତାହା ମତେ କହିବା ସତ, ଆଏ ତାହା ମତେ କହିବା ସତ। ତୁମ ପାଦ ଧରିଲି ବରତ, ତାହା ମତେ କହିବା।
ହଂସ ବୈଭବ ସାରି ସୁଆ ଘୋଷନ୍ତି ହରି ନାମ, କାର୍ତ୍ତିକେଶ୍ୱର କଲେ ଗମନ, ଚଢ଼ିଛନ୍ତି ମୟୂର ପରେ, ଆଏ ଚଢ଼ିଛନ୍ତି ମୟୂର ପରେ, ଏହା କହି ଚଳିଗଲେ ଧୀରେ ଚଢ଼ିଛନ୍ତି।
ଚଢ଼େୟା ସେ କଥା ମନରେ ଶୁଣି ବନରେ ବୁଲେଇଲା
ଏକ ଚାଳ ବୃକ୍ଷ ପରେ ପୁଣି ବସିଛନ୍ତି ପକ୍ଷୀ ଅପାର, ଆଏ ବସିଛନ୍ତି ପକ୍ଷୀ ଅପାର, କରିବାକୁ କରଇ ବିଚାର, ବସିଛନ୍ତି ପକ୍ଷୀ ଅପାର। ବୁଝିଲେ କି ପ୍ରିୟ ସଖୀ, ଈଶ୍ୱରଙ୍କ ଦ୍ୱାରପାଳ ଆସି ପଥ ନିରୋଧୁଥିଲା। ମୁଁ କହିଲା ମାତ୍ରକେ ସେ ଛାଡି ଚାଲିଗଲା। ତୁମେ ତୁନି ହୋଇ ବସ, ମୁଁ ଏବେ ତଡ଼ାଇ ଧରୁଛି। ତୁନି ହୁଅ, ତୁନି ହୁଅ, ଉଡ଼ି ଯିବେ ଚଢ଼ାଇ ଲୋ ଚଢ଼ାଇ ଗୁଣ ମାଧୋଇ। ତୁନି ହୁଅ, ତୁନି ହୁଅ, ଉଡ଼ି ଯିବେ ଚଢ଼ାଇ ଲୋ ଚଢ଼ାଇ ଗୁଣ।
ଗେଲାଇ ହୋଇ କେ ସଙ୍ଗତେ ଲାଗିବ, ଗେଲାଇ ହୋଇ କେ ସଙ୍ଗତେ ଲାଗିବ। ବୋଲାଇ ଗାଧୁଏ ପଦ ଭାବି ପ୍ରାଣନାଥ।
ହ୍ୟାଲୋ ହ୍ୟାଲୋ, ମାନନୀୟ ସୁଶାନ୍ତ ବଙ୍ଗ ଶାନ୍ତି ଜନତା, ଆଜି
ଆଜ୍ଞା।
କଣ ହେଲା? କଣ ହେଲା?
ଆଜ୍ଞା, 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 ମୋର ଭାଇଜା ଭାଉଜ ବନସ୍ତକୁ ଗଲେ, କାହିଁକି ଏପର୍ଯ୍ୟନ୍ତ ଫେରିଲେ ନାହିଁ? କାଇଁ ଖୋଜ ତ। ଏ ବନସ୍ତକୁ ଗଲେ ମୋର ଭାଇ ଭାଉଜ, ଭାଇ। ଆସିଲେ ତେବେ କିମ୍ବା ହୋଇଛି ଅବଦ।
ଯାଉଛି ଯିବି, ଖୋଜି କରି ତାଙ୍କୁ ଆଣିବି, ଯାଉଛି ଯିବି।
ଏତେ କହିଲ ତାର ପ୍ରବେଶ କେବଳ ହେ।
ମନେ ତୁଳେ ଶୁଭଇଦେ କାନ୍ଦନ ଗହଳ, ପାଶକୁ ଯାଇ ପଚାରିଲି କାନ୍ତୁ କହି ପାଇ, ପାଶକୁ ଯାଇ।
କହଲ କେହୁ ମୋହର ନନାକୁ ମାଇଲା ଲୋ।
ଭାଇକୁ ମାଇଲା।
କେମନ୍ତ ପ୍ରକାରେ ମୋର ନନା ମୋର ଗଲା ମଣି ମଣି କାହିଁ ଚଢ଼ାଉଣି।
ତୁମ ଭାଇ ଆସିଥିଲେ ଚଳାଇବ ଧୀଣ ଆହେ, ଚଳାଇବ ଧୀଣ।
ପୁଅ।
କାହିଁ କାନ୍ଦୁଛୁ କହିଲୁ?
ଏ ପୁଅ।
କଣ ହେଲା?
ମୋ ପୁଅ ହରବନକୁ ପକ୍ଷୀ ମାରିବାକୁ ଗଲା ଯେ କାହିଁ ଏପର୍ଯ୍ୟନ୍ତ ଆସିଲା ନାହିଁ।
ହଁ,
ଏ ପୁଅ, ହରବନକୁ ବାଟ କୋଉଟା କିରେ?
ତାହେଲେ ତୋ ପୁଅ ହରବନକୁ ଯାଇଥିଲା ପକ୍ଷୀ ମାରିବାକୁ, ତାହେଲେ ଆସିନି?
ହଁ ରେ ପୁଅ। ନାଇଁ ରେ ପୁଅ, ଆସିନି।
ତାହେଲେ ତୁ ହରବନକୁ ଯିବୁ ନା କଣ?
ହଁ, ମୁଁ ଟିକେ ପୁଅକୁ ଦେଖିବାକୁ ଯିବି।
ତାହେଲେ ହରବନକୁ ଯିବୁ, ସିଧା ଯା ପଶ୍ଚିମ ପଟକୁ,
ହଁ। ପଶ୍ଚିମ କୋଉଟା କିରେ ପୁଅ?
ଯୁଆଡେ ମୁହଁ କରିକି ଠିଆ ହେଇଛୁ।
ଏଇଆଡ଼େ ପଶ୍ଚିମ।
ହଁ, ସେଆଡେ ଯିବୁ, ଗୋଟେ ମନ୍ଦିର ପଡିବ।
ହଁ, ଇଆଡ଼େ ଯିବି। ହଁ। କଣ ପଡିବ?
ମନ୍ଦିର।
ମନ୍ଦିର।
ହଁ, ତାପରେ ଗୋଟେ ପାହାଡ ଅଛି।
ହଁ। ତାପରେ ଗୋଟେ ପାହାଡ଼ ପଡିବ।
ହଁ, ତା ପାଖ ଗୋଟେ ପୋଖରୀ ଲାଗିକି ଅଛି।
ହଁ।
ଆଉ ସେଇଠି ତ ହରବନ ଆଉ।
ହଁ, ତାହେଲେ ମୁଁ ଯାଉଛି।
ହଁ, ଯା ଯା।
ଏଇଠି ମୋ ପୁଅ ପଡିଛି ରେ ପୁଅ।
ତୋ ପୁଅ ସିଏ?
ହଁ, ସାବତ ପୁଅ ତ, ନିଜ ପୁଅ ନୁହଁ ଆଉ।
ତୋ ନିଜ ପୁଅ ନୁହଁ?
ନା, ମୋ ସାବତ ପୁଅ ସିଏ।
ସାବତ ପୁଅ?
ହଁ, ଏ ପୁଅ।
ହଁ।
ଏତେ ବାଟ ଆସିଛି ଯେତେବେଳେ ପୁଅଟା ତ କଣ ମରିଯାଇଛି ନା କଣ?
ହଁ, ଦେଖେ ଦେଖେ, ଭଲ କି ଦେଖେ।
ପୁଅରେ, ଏ ମଙ୍ଗା, ମଙ୍ଗାରେ, ନା ଏ କଣ ନାଲିଆ ନେଳିଆ ହେଇଗଲା କି? ଆଉ ତା ଠେ ନାହିଁ କିଛି। ଏ ପୁଅ।
କଣ ହେଲା?
ତା ପାଟିରୁ କଣ ଫେଣ ଗୁଡ଼ା ବାହାରିଲା କି?
ଆଉ ନାହିଁ।
କଣ ଖାଇ ଦେଇଛି ନା କଣ?
ହଁ, ଖାଇ ଦେଇଥିବ କଣ।
ହଉ, ଆଇଛି ଯେତେବେଳେ ନିଜ ପୁଅ ତ ନୁହଁ, ଟିକେ
ଆରେ ନିଜ ପୁଅ ହଉ ବା ସାବତ ପୁଅ ହଉ, ଯାହାହେଲେ ପଦେ କାନ୍ଦିବୁ ନା, ଲୋକରେ ନିନ୍ଦା କରିବେ।
ଆଉ କଣ?
ହଁ।
ଆଉ କାନ୍ଦିଦେବା ପଦେ, ଆଉ କଣ? ଏ ମଙ୍ଗାରେ ମୋର।
ମରଣ ଶୁଣିଲି ଆଜ ତୋହରେ, ମୋ ମଙ୍ଗାରେ ମୋର। ସରୁଦାନ ଭାତ ରୁଚଇ ନାହିଁ ମୋ ମଙ୍ଗାରେ ମୋର। ମୋଟା
ତୋତେ
ଅଣ୍ଟଇ ନାହିଁ ମୋ ମଙ୍ଗାରେ ମୋର। ପୁଅ ମଲେ ବୋଉ କାଢିବ ଘରୁରେ ମୋ ଦୁଆ ମୁହାଁ, ରାତିରେ ଖାଇବୁ ଶଗରେ ଧୁଆରେ ତୋ ବଂଶ ବୁଡୁ। ହ୍ୟାଲୋ ବୁଢୀ, ଆଉ ଭଲ ତ କାନ୍ଦୁଛୁ ଆଉ।
ଏ ପୁଅ। ଏତେ କାନ୍ଦିଲି ଯେ ମୋ ଆଖିରୁ ଲୁହ ଟୋପେ ବାହାରିଲାନି।
ହଁ, ଲୁହ ବାହାରିଲାନି?
ମୋ ନିଜ ପୁଅ ଯେ ଲୁହ ବାହାରିବ?
ହଁ।
ପୁଅ ତ ଶନିପାତ ତ। ହଉ, ଏ ବୋହୂ ମାନେ, ବଡ ପୁଅ ତ ମରିଗଲା, ଆଉ ସାନ ପୁଅକୁ ଚାଲ ଦ୍ୱିତୀୟ କରିଦେବି, ଭଲରେ ରହିବ ଚାଲ।
ତୁ ଜାଣିଲ ମାଙ୍କଡ ବୁଢୀ, ଦ୍ୱିତୀୟ ହୋଇ ରହିଯିବୁ।
ମୁଁ ଦ୍ୱିତୀୟ ହେଇକି ରହିବି?
ହଁ।
ମୋର ଆଉ କଣ ବଳ ବୟସ ଅଛି?
ନା।
ତେମେ ତ ପିଲା କହିଲୁ, କଣ କରିବ କହିଲୁ? ଚାଲ ଦ୍ୱିତୀୟ କରିଦେଇ ତମକୁ, ରହିବନି। ହଉ, ବୋହୂମାନେ ତ ନାହିଁ କଲେ, ମୁଁ ଯାଉଛି, ଆଉ କଣ କରିବି? ହଉ ରେ ପୁଅ, ଶୋଇଥା, ମୁଁ ଯାଉଛି।
ହେ ପ୍ରଭୁ ସଦାଶିବ
ବୋଲି ମାଳାଇ।
ଏ ଘୋର ବନେ ପ୍ରାଣ ହାରିବି ମୁହିଁ ହେ ଦେଲ ବିପଦି।
ସଭା ପରେ ଚଢି।
ପରେ ତ୍ରିଶୂଳ ଡମ୍ବରୁ ସେ ମସ୍ତକରେ ଶଶୀ।
ଶ୍ରଦ୍ଧାରେ ରାମ ତାରକ ଜପୁଛନ୍ତି ତ୍ରିଅମ୍ବେକ।
ତହିଁ ମଧ୍ୟରେ ଡମ୍ବରୁ ଯେ
ସେ ସୁଗନ୍ଧ ହେ ମିଶି।
ସମୟ ରୋଦନ ଶୁଭିଲା ପାର୍ବତୀ କର୍ଣ୍ଣ। କେ ଜଣେ କାନ୍ଦୁଛି ନାଥ ଦେଖ।
ବନସ୍ତରେ
ଶୁଣ ପ୍ରାଣନାଥ, କେ ଜଣେ ବନସ୍ଥ ମଧ୍ୟରେ କରେ ରୋଦନ। ଚାଲ ତାର ପାଶ ବୁଝିବା ସନ୍ଦେଶ।
ବିଚ୍ଛେଦ କରୁଛି ମନ ଶ୍ରୀପରି ଶୁଭୁଛି ହେ ସୁଆଧାରୀ ଶ୍ରୀପରି।
ରାକ୍ଷସ କାହିଁକି ତପାସ ଯିବାକୁ କରିଛୁ ମନ? ରାମ ତାରକ ମନ୍ତ୍ରକୁ ଧ୍ୟାନ କଲେ ସେ ସିନା
ଆମ୍ବର ଜ୍ଞାନ ସବୁ ସ୍ଥାନ ବୁଲିବାକୁ ତୋର ମନ ସବୁ ସ୍ଥାନ।
ହୋଇଣ ଲଙ୍ଗଳା କଣ୍ଠେ ହାଡ଼ମାଳା ପକାଇ ଛତ୍ରୀ ଅମ୍ବେକ। ରାମ ତାରକ ମନ୍ତ୍ରକୁ ଜପି ଜପି।
କେତେ ହୋଇଛ ଭିକ୍ଷା ମାଗି ବୁଲି ଖାଉଅଛ ଯଦି ଭିକ୍ଷା ମାଗି।
କଥା ହେଇଚଇ ଶିବଦନ୍ତୀ ଗାଇ ମତେ ବୋଲୁଛ ଲଙ୍ଗଳା, ମହିଷାସୁର ବଳି ଖାଇଲୁ ଛଳି ନ କରିଣ କେବେ ହେଳା।
ସାତ ହାଣ୍ଡି କୁମ୍ଭୀର ଖାଇଲୁ ଚଣ୍ଡୀ ସାତ ହାଣ୍ଡି।
ହଇଏ ମହେଶ, ପେଟର କିଳସ ନ ସମ୍ଭାଳି ତୁମ୍ଭେ ଗଲ। ସମୁଦ୍ର ମନ୍ଥନ ବିଷ କଲ ପାନ।
ସ୍ୱଚ୍ଛୟ ଜ୍ଞାନେ ପଡ଼ିଲା ନୀଳକଣ୍ଠ ହୋଇଯାଉଥିଲା ନଷ୍ଟ ନୀଳକଣ୍ଠ।
ଭୟ ପାଇ ବିଷ ଆହେ ପିତବାସ ବୋଇଲେ ହରକୁ ବୀର, ସେ କରିବ ଥୟ ନହିଲେ ଅଥୟ।
ସେ ଯୋଗୁ ରଖିଲି ମୁଇଁ ଦୟା ବହି, ଦେବକୁଳ ରଖିଛି ମୁଇଁ ଦୟା ବହି।
ଏଡ଼ା ଦୈବ, ଏବେ କାହିଁ ପାଇଁ ନାସ୍ତି କରୁଛ ହେ ନାଥ? ଶୁଣିଲେ ଉଦନ୍ତ ଚଳିବେ ତୁରନ୍ତ।
ଅଗାଧୁ ପାଦର ଚିତ ଚରଭୂମି ପାଶରେ ପ୍ରବେଶ ପୁଣି ଚରଭୂମି।
ଆଚ୍ଛା ଗୌରୀ, ଆମ୍ଭଙ୍କୁ ବକ୍ତୃତା କରି ଅଣାଇଲ। ଆଚ୍ଛା ପଚାର, କିଏ ସେ କାନ୍ଦୁଛି ଆଉ କାହିଁକି?
ଆଲୋ, ତୁ କିଏ କାନ୍ଦୁଛୁ? ଅତି ଚଞ୍ଚଳ କୁହ। ପାର୍ବତୀ ବୋଲନ୍ତି, ତୁ ତ କିଏ ସେ କାନ୍ଦୁଛୁ, ତୁ କାନ୍ଦୁଛୁ? ପଚାରିଲେ କାହିଁ ପାଇଁ କଥା ନ କହୁଛୁ?
କି ବିପଦ ପଡ଼ିଅଛି କହେ ସମ୍ବାଦ।
ବଙ୍ଗଦେଶେ ଘର ମୋର ଜାତି ଚୋରାଉଣି। ଚୋରାଇ ବଧିବା ପାଇଁ ଆସିଥିଲୁ ପୁଣି ସର୍ପଘାତ, ଆହେ ସର୍ପଘାତ ହେ, ମୋହେ ପଡ଼ିଛନ୍ତି ମୋର କାନ୍ତ ହେ।
ବନେ ପଶିବାରୁ ହେଲା ସର୍ପଘାତ। ଆଜ ଠାରୁ ନ ପଶିବ କର ତୁମେ ସତ
ଏହି ବନ ଆମେ ଅଟୁ ପ୍ରଭୁ ତ୍ରିଲୋଚନ।
ଶୁଣି କର ପଟ ଚରି କହେ ଚୋରାଉଣି। ରକ୍ଷା କର, ରକ୍ଷା କର ଆହେ ଶୂଳପାଣି, ଜୀବଦାନ ଆହେ ଜୀବଦାନ ହେ, ଦିଅ କାନ୍ତ ବଞ୍ଚନ୍ତୁ ମୋହନ ହେ।
ତାତଙ୍କ ସମ୍ଭାଳି ନ ପାରି ଜମ୍ବୁଇସ। ତାତଙ୍କ ସମ୍ଭାଳି ନ ପାରି ଶମ୍ଭୁଈଶ। ବିଷ ଛାଡ଼ି ଦେଲେ ମନେ ହୋଇଲେ ହରଷ କପିଳାସ, ଆହେ କପିଳାସ ହେ, କଲେ ପ୍ରଭୁ ପାର୍ବତୀ ମହେଶ।
ଅନ୍ଧ ଚକ୍ଷୁ ଦାନ କରି ଚକି ପାଏ ଧନ। ସେହି ପ୍ରାୟ ହୋଇଲା କି ଚୋରାଉଣି ମନ ଅଗାଧୁଆ, ଆହେ ଅଗାଧୁଆ ହେ, ବୋଲେ ହର ମତେ କଲେ ଦୟା ହେ।
ବୁଝିଲ କି ପ୍ରିୟ ସଖୀ, କେତେବେଳେ ଯାଏ ଶୋଇପଡ଼ିଲି, ଏତେ କିଏ ଉଠାଇଲେ? କାଳ ପରାଣ ସଇ ନିଦ୍ରା
ଅଳସରେ, ନିଦ୍ରା ଅଳସରେ।
ଶୋଇ ପଡ଼ିଥିଲି, ମୋତେ କିଏ ଉଠାଇଲେ ପ୍ରାଣ ସଇ।